ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥିବେ ସମସ୍ତେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଚାଲନ୍ତୁ, ଆଜିକାର ଚ୍ୟାଲେଞ୍ଜ ବହୁତ ବଢ଼ିଆ ଅଛି। ତ ଆଜିକାର ଏତେ ସବୁ ପ୍ରୋସେସ୍ ହେଇଛି, ତ ତା ପାଇଁ ରଞ୍ଜୁ ଦୁଇ ପଦ କହିବେ କିଛି, ତମେ କ'ଣ କ'ଣ ବନେଇଛ?
ଆଜି ସ୍ପେଶାଲ ଦମ ବିରିୟାନୀ ହେଇଛି। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ଆଉ ଦହି ରାଇତା, ଆଉ ଆପଣମାନଙ୍କୁ ଦେଖେଇଥିଲି ମାଛ ବିହନ ଆଣିଥିଲି, ତାକୁ ଭାଜିଛି, ଆଉ ଅଣ୍ଡା।
ତ ଚାଲନ୍ତୁ, ଏତେ ସାରା ପ୍ରୋସେସ୍ ଯେଉଁ ହେଇଛି ତାର ଗୋଟେ ଝଲକ ଦେଖିନେବା। ତ ସାଙ୍ଗମାନେ, ଆଜି ଆମେ ଏବେ ପିଆଜ କାଟିବାରେ ବସି ପଡ଼ିଲୁ। କ'ଣ ପାଇଁ ନା ଆଜି ଆମର ରୋଷେଇ ପାଳି ଅଛି। ତେଣୁ ମୋର ଆଜି ଅଫ୍ ଥିବାରୁ ମୋର ଏଇଟା ପନିଶମେଣ୍ଟ। ତେଣୁ ମୁଁ ଏବେ ବସିଗଲି ରୋଷେଇ କାମରେ। ମୋତେ ଦିଆଯାଇଛି ପିଆଜ ଦାୟିତ୍ୱ, ରସୁଣ ଛଡ଼େଇବା ଦାୟିତ୍ୱ ଆଉ ଆପଣଙ୍କର ଧନିଆ ପତ୍ର ସବୁ ରେଡ଼ି କରିବାର ଦାୟିତ୍ୱ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏବେ ପିଆଜଟାକୁ ରେଡ଼ିମେଡ଼ କରି କାଟିନେବି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଜିନିଷ କାଟା ସରିଗଲାନି। ଏବେ ପିଆଜ କାଟା ସରିଗଲା, ଅଦା ଛଡ଼ାଣା ସରିଗଲା, ଅଦା ରସୁଣ ସବୁ ରେଡ଼ି ହେଇଗଲାନି, ଟମାଟୋ ମଧ୍ୟ କଟା ସରିଯାଇଛି। ଦେଖନ୍ତୁ, ବହୁତ ସାରା ଜିନିଷ। ଏବେ ୟାକୁ ସଫା କରିକି ଏବେ ୟାକୁ ପ୍ରୋସେସରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଚିକେନଟିକୁ ଗ୍ରାଇଣ୍ଡିଙ୍ଗ ମାନେ କ'ଣ ମ୍ୟାରିନେଟ୍ କରିକି ନାଇଁ, ମ୍ୟାରିନେଟ୍ କରି ରଖାହେଇଛି। ଦେଖନ୍ତୁ, ଇଆଡ଼େ ଆପଣଙ୍କର କଢ଼େଇ ବସିଯାଇଛି। ତ ସବୁ ଜିନିଷ ପ୍ରୋସେସ୍ ଏବେ ସରିଲାନି। ତେଣୁ ଆମର ରୋଷିଆକୁ ଆପଣମାନେ ଦେଖନ୍ତୁ। ସର୍ବପ୍ରଥମେ ଲଙ୍କା ତେଲରେ ପକାଗଲା। ତାପରେ ଏଇ ଯେଉଁ ପତ୍ରଟି ଆପଣ ଦେଖୁଛନ୍ତି, ଏଇଟା କେଉଁ ପତ୍ର? ମେଥି ପତ୍ର। ତାପରେ ଆପଣଙ୍କ ପାଇଁ ପିଆଜ ପକାଗଲା। ଦେଖନ୍ତୁ, ହାଲୁକା ଲୁଣ ପକେଇଦେଲେ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟି କ'ଣ ପାଇଁ ପକେଇଲେ? ତେଣୁ ଆପଣ ରୋଷେଇ ଦେଖନ୍ତୁ ଭଲ କରି, ଆଜି କ'ଣ ରାନ୍ଧିବେ, ୟାର ସବୁ ପ୍ରୋସେସ୍ ଆପଣ ଦେବେ। ୟା ପରେ ୟାର ମଧ୍ୟ ବି ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓରେ ଜଣେଇବେ କ'ଣ ଅଛି, କେମିତି ଟେଷ୍ଟ ଲାଗିଲା, କେମିତି କ'ଣ ସବୁ ଆସିବ। ଦେଖନ୍ତୁ, ବଟା କାମ ସରିଯାଇଛି। ଏପଟେ ଦେଖନ୍ତୁ, ବେସର ବଟା ଚାଲିଛି। ଇଏ ପୁଣି ଆଉ ଗୋଟେ ତରକାରୀ ପାଇଁ ଖାଇବା ଜିଙ୍ଗାଲାଲା ବୋଧେ ଆସିଛି ଆମର।
ମାଛ ଫୁଟା ଭଜା।
ମାଛ ବିହନ ଭଜା।
ବିହନ ଫୁଟା ଭଜା।
ଏବେ ପିଆଜ
ପିଆଜଟା ହେଇଗଲା ଏଠି, ସେଥିରେ ଲଙ୍କା ଗୁଣ୍ଡ ପକେଇଦେବା, ତେବେ କଲର୍ ବଢ଼ିଆ ସୁନ୍ଦର ବାହାରି ଆସିବ। ଏବେ ତ କଲର୍ ବାହାରି ଆସିଲା ଟିକେ। ତାପରେ ଶିଳରେ ପେଶି ରଖିଥିବା ଅଦା ରସୁଣ ପେଷ୍ଟ ପକେଇଦେବା। ମାଛ ବିହନଟା ଆଣିଥିଲି, ତାକୁ ଲୁଣ ଦେଇଦେଲି, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ପିଆଜ, ଏଇଟା ହେଉଛି ସୋରିଷ ଜିରା ପେଷ୍ଟ। ଏବେ ୟାକୁ ପୁରା ଗୋଳେଇବା ଭଲ ଭାବରେ। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ ସାଙ୍ଗମାନେ, ସମ୍ପୂର୍ଣ୍ଣ ରେଡ଼ି ହେଇଗଲା ଗୋଳେଇବା। ତ ସାଙ୍ଗମାନେ, କଢ଼ା ଗରମ ହେଇକି ତେଲ ଦେଇଦେଇଛି, ତେଲ ବି ଗରମ ହେଇ ଆସିଲାନି। ଏବେ ଏଇଟାକୁ ଦେଇଦେବା। ତ ଏବେ ଏଇଟା ବସିଥାଉ, ସେ ତଳେ ଭଲକି ଲାଲ ହେଇଯାଉ, ବ୍ରାଉନ୍ କଲର୍ ହେଇଯାଉ, ତାକୁ ଉଠେଇଦେବା। ଏପଟେ ବିରିୟାନୀ ପାଇଁ ପ୍ରୋସେସ୍ ଚାଲିଛି। ଚାଲନ୍ତୁ ଦେଖିବା। ଚିକେନ ମସଲା, ମିଟ୍ ମସଲା।
ମିଟ୍ ମସଲା।
ଏବେ ଗରମ ମସଲା ପକେଇଦେବା। ମସଲା ରେଡ଼ି ହେଇଆସିଲାନି। ଏବେ ଚିକେନ ପକେଇଦେବା ସେଥିରେ। ଦେଖନ୍ତୁ, ତ ଏବେ ଏଇଟା ହେଇ ଆସିଲାନି, ଏଥିରେ ଟିକେ ଗରମ ମସଲା ଦେଇଦେବା। ଆଉ ଟିକେ ଟିକେ ଦେଲେ ଆଉ ଧନିଆ ପତ୍ର।
ବା, ବଢ଼ିଆ ଦେଖାଯାଉଛି ତ।
ଆଉ ଖାଇଲେ ବି ଦେଖିବ, ମାନେ ହାତରୁ ଛାଡ଼ିବନି। ଏପଟେ କଷା ରେଡ଼ି ହେଇଗଲାନି। ସାଙ୍ଗମାନେ, ବିରିୟାନୀରେ କାହାକୁ ଆଳୁ ଖାଇବା ପାଇଁ ପସନ୍ଦ ଭଲ ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଳୁକୁ ଭାଜି ରଖିଥିଲି।
ମତେ ତ ଟିକେ ପସନ୍ଦ ଅଛି ଆଳୁ।
ମୁଁ ତ ଆଳୁ ନହେଲେ ହବନି, ସେଥିପାଇଁ ଆଳୁ ଭାଜିକି ରଖିଥିଲି, ଦେଇଦେଇଛି। ହାଲକା ଟିକେ ଧନିଆ ପତ୍ର ଦେଇଦେଲି। ତ ଏବେ ଦେଖନ୍ତୁ, ହାଲକା ପାଣି ଦେଇଥିଲି ସାଙ୍ଗମାନେ ଚିକେନର। ଏବେ ଭାତଟା, ମାନେ ବିରିୟାନୀ ଚାଉଳଟା କେତେ ସୁନ୍ଦର ଭାତ ହେଇଛି ଦେଖନ୍ତୁ। ଏବେ ଏଥିରେ ଦେଇଦେବା। ଏଇଟା ତ ଫାଇନାଲି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। କିନ୍ତୁ ଖାଇବା ପାଇଁ ବି ବହୁତ ଟେଷ୍ଟି।
ଗୋଟେ ଗୋଟେ ଜିନିଷ ଦରକାର।
ଏଇଟା ପିଆଜ ଭାଜିକି ରଖିଥିଲି, ୟାକୁ ଦେଇଦେବା। ତାପରେ ଧନିଆ ପତ୍ର ଦେବା। ଏବେ ଦେଖନ୍ତୁ, ଦେଶୀ ଘିଅ, ଗୁଆ ଘିଅ ଏଥିରେ ଆଡ଼୍ କରିଦେବା। ଏବେ ସେଥିରେ କିଛି କାଜୁ ଆଡ଼୍ କଲେ। ଏଥିରେ ସାହି ବିରିୟାନୀ ମସଲା ଆଡ଼୍ କରିବା। ତାପରେ ରେଷ୍ଟୁରାଣ୍ଟ ଭଳିଆ କଲର୍ ଆସିବା ପାଇଁ ଏଥିରେ ଫୁଡ଼୍ କଲର୍ ପାଣି ମିଶାଇକି ଆଡ଼୍ କରିଦେବା। ତାପରେ ୟାକୁ ଢାଙ୍କିକି ରଖିଦେବା, ଯେମିତି ହାବା ନ ବାହାରେ ତା ଭିତରୁ। 5-10 ମିନିଟ୍ ହେଲେ ହେଇଯିବ ରେଡ଼ି। ବିରିୟାନୀଟା କେମିତି ହେଇଛି ମୋ ପୁଅ ଦେଖିବ କହୁଛି।
ବ୍ୟୁଟିଫୁଲ୍ ନାଇଁ? ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଯେକୌଣସି ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ଯେ ଯେଉଁ ଭିଡ଼ିଓ କଲେ ଭଲ ଲାଗିବ, ତ ଆପଣମାନେ କମେଣ୍ଟରେ ଜଣାଇପାରିବେ।
3, 2, 1, start.
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଘରେ ବି ଏମିତି ବନାନ୍ତୁ। ବାହାରେ ବହୁତ ଜିନିଷ କେମିକାଲ ପକାଇ ଦେଉଛନ୍ତି। ଫ୍ରେଶ୍ ଫ୍ରେଶ୍ ଜିନିଷ ଆପଣ ଘରେ ବନେଇକି ଖାଇପାରିବେ।
ଅଛି, ଜଲ୍ଦି ଖାଅ।
Good and room. ଟିକେ ପାଣି ଦିଅ। ବହୁତ ଲାଗିଲା। ଆଜି ଲାଗୁଛି। ବୁଝିଲ ନା?
କାନ୍ଦିଲେ କଣ?
ସରିନି, ସରିନି ତାର।
ସଇଲା।
ଫାଇନାଲି ସାଙ୍ଗମାନେ, ମୁଁ ବି ଆଜି ବି ହାରିଲି।
ଆମର ଦିଟା ଅଣ୍ଡା ଥିଲା। ଏଇଟା ବଡ଼ ଗିନାଟାରେ ଆମର ସାଲାଡ଼ ଅଧିକ ଥିଲା। ଏଇଟା ବି ଆମେ extra
ମୋର ଆଉ ରହିଗଲା କିଛି, ମାନେ ଭାତ ତ ସରିଯାଇଛି। ଏମିତି ହବନି, ମତେ ସଦାବେଳେ ଗୋଟେ ହାରିବା ପାଇଁ ତମେ ଛାଡ଼ି ଦଉଛ, ମତେ ଭଲ ଲାଗିବନି।
ସେଟା ତମ ପ୍ରୋବ୍ଲେମ।
ମାନେ ଆଜି ବି ପନିଶମେଣ୍ଟ, ଆଜି ବି ପନିଶମେଣ୍ଟ, ଆଜି ନହେଲେ ହବନି।
ଆମେ ସେଦିନ କହିଥିଲୁ ଆମ ପାଇଁ କିଛି ଆଜି ଛାଡ଼ ଯାଉ ପନିଶମେଣ୍ଟଟା। ସେଦିନ ଦେଇଥିଲ ଜବରଦସ୍ତ, ପୁରା କଞ୍ଚା ଲଙ୍କା ଦେଇଥିଲ।
ତ ସାଙ୍ଗମାନେ, ପନିଶମେଣ୍ଟ ନିହାତି ଦରକାର। ସିଏ ମୁଁ ହୁଏ କି ସିଏ ହୁଅନ୍ତୁ, ରୁଲ୍ ଆଣ୍ଡ ରେଗୁଲେସନ୍। ତ ଚାଲନ୍ତୁ, ଆଜିକାର ପନିଶମେଣ୍ଟ କ'ଣ ଅଛି ଦେଖିନେବା।
ଏବେ ସାଙ୍ଗମାନେ ଜାଣିଲେ କିଏ ହାରିଲେ, କିଏ ଜିତିଲା। ତ ଏବେ ପନିଶମେଣ୍ଟ ସେସନ୍। ତ ଚାଲନ୍ତୁ କ'ଣ
ନାଇଁ, ମତେ ଗୋଟେ କଥା କୁହନ୍ତୁ, ମୁଁ ସବୁଥିରେ ହାରିବି? ତମେ ଥରେ ଯଦି ଜିତିଗଲେ ହାରିଗଲେ କେନ୍ତା?
ଆମେ ଫାଷ୍ଟ ହାରିଥିଲୁ କି ନାହିଁ?
ହଉ, ଠିକ୍ ଅଛି। ତ କ'ଣ ପନିଶମେଣ୍ଟ ଅଛି ମୋ ପାଇଁ ଆଣ।
ତ ପନିଶମେଣ୍ଟ ଆଜି ବହୁତ ବଡ଼ ଆକାର ଅଛି।
ବଡ଼ ଆକାର? ହା ହା, ଖାଇସାରିଲା ପରେ ତମେ ବଡ଼ ଆକାର ଦେଲେ କ'ଣ ହବ?
ତେବେ ପନିଶମେଣ୍ଟ ହେଉଛି ଗଛ, ଫୁଲ, ଫଳ, ଏଇଟା ସବୁ।
ଗଛ, ଏ ସବୁ କିଛି।
ଏଇଟା ଖାଇବା ପାଇଁ ପଡ଼ିବ।
ମାନେ ପନିଶମେଣ୍ଟ ଖାଇବା ପାଇଁ ପଡ଼ିବ। ୟା ପରେ ଆଉ ଏଇଟା ଗୋଟେ ତ
ନା, ଆହୁରି ଅଛି।
ଆଉ ଗୋଟେ ଅଛି ବିନ୍ସ।
ବିନ୍ସ ଖାଇବା ପାଇଁ ପଡ଼ିବ।
ମୁଁ ବେଶୀ କିଛି ଆଜି ଦିଆଯାଉନି, କାହିଁକିନା ତମେ ପେଟ ପୁରା ବିରିୟାନୀଟା ଖାଇଛ, କାହିଁକି ନଷ୍ଟ ହେଇଯିବ, ୱେଷ୍ଟ ହେଇଯିବ, ବାନ୍ତି ଫାନ୍ତି ହେଇଯିବ କାଳେ, ଦୟା କରିକି।
ତ ଫାଇନାଲି ପନିଶମେଣ୍ଟଟା ମୋତେ ନେବା ପାଇଁ ପଡ଼ିଲା ନାଇଁ? ଠିକ୍ ଅଛି।
ଠିକ ଲାଗୁଛି।
ଆଉ ଆପଣଙ୍କୁ ପନିଶମେଣ୍ଟ କେମିତି ଲାଗୁଛି ନିଶ୍ଚିତ କୁହନ୍ତୁ।
ନାଇଁ, ଖାଇ ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଭଲ ଜିନିଷ ଖାଇସାରିଲା ପରେ ଯଦି ଏଇଗୁଡ଼ା ଯଦି ଦିଆଯାଏ ଯାହା ଲାଗିବ, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆଉ କ'ଣ କହିବି?
ମାନେ ପୁଅ ଆଗ୍ରହ ରହିଥାଏ ଯେ ବାପାକୁ ପନିଶମେଣ୍ଟ ଦେବା ପାଇଁ, କିନ୍ତୁ ସିଏ ବି ଚେଷ୍ଟା କରେ ବାପା ସହିତ ପନିଶମେଣ୍ଟ ନେବା ପାଇଁ।
ହଁ, କହୁଛି ବାପା କମିତି ପନିଶମେଣ୍ଟ, ମୁଁ ଖାଇବି। ଆଉ ଖାଇ ହବନି, ଦେହରେ ଆଉ ନାହିଁ।
ମିଠା ଲାଗୁଛି, ମିଠା।
କଞ୍ଚା ପରିବା ଖାଇବା ପାଇଁ ଦେହ ପାଇଁ ଭଲ। ମାନେ ଦେଖ, ବାପା କାଳେ ଭଲ ଜିନିଷ ଖାଇ ଦଉଛନ୍ତି କି?
ନାଇଁ।
ମତେ ଟିକେ ଦିଅ।
ସେ ବାପାଙ୍କୁ କ'ଣ ଲାଗିଲା, କେମିତି ଲାଗିଲା, ଖରାପ ଲାଗିଲା କି ନାହିଁ, ସେ ଟେଷ୍ଟ ଆଗେ କରେ।
ଖାଇବାକୁ ପଡ଼ିବ।
ନାଇଁ।
ଦେଖୁ।
ତେବେ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍ ଭିଡ଼ିଓରେ ନିଶ୍ଚିତ କରନ୍ତୁ ସାଙ୍ଗମାନେ। ହେଲା। ଆମେ ହାରିଗଲୁ ବୋଲି ଏତେ ସ୍ପିଡ଼ ଖାଇଦେଲେ ନା, ମାନେ ଆମେ ଜୀବନଟା କଷ୍ଟ ରଖିଦେଇ ଖାଇବୁ।
ଓହୋ, ଏମିତି କି? ତ ଫାଇନାଲି ମୋର ସରିଗଲା। ତ ସାଙ୍ଗମାନେ, ଯଦି ଭିଡ଼ିଓ ଯଦି କମେଣ୍ଟ କରିବେ, ଯଦି କିଛି ଆପଣଙ୍କର
ଆଗକୁ ନୂଆ ନୂଆ ପନିଶମେଣ୍ଟ କ'ଣ କ'ଣ ଅଛି କମେଣ୍ଟ କରନ୍ତୁ।
ତ ଆପଣମାନେ ଦେଖି ଚାହିଁ କରନ୍ତୁ, କ'ଣ ମୁଁ ସଦାବେଳେ ହାରୁଛି ଆଜ୍ଞା। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ କ'ଣ କହିବେ କି?
ତମ ପାଟିଟା ସରିଲା କି ନାହିଁ?
ସରିଲା।
ଦେଖେ ପାଟିଟା।
ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଏପିସୋଡ଼ରେ।
ଜୟ ଜଗନ୍ନାଥ।